ରାତି ସବୁଦିନ ଯାଏ ଆଉ ସବୁଦିନ ଆସେ, ହେଲେ କାଳରାତି ଜୀବନରେ ଥରେ ଆସେ। କିଏ ଜାଣିଥିଲା ବାଲେଶ୍ୱର ଭଦ୍ରକ ମଝି ରାସ୍ତାରେ ଜଗି ବସିଥିଲା ଯମ ଶହ ଶହ ଲୋକଙ୍କର ଜୀବନ ନେବାକୁ। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିକୁ ପୂରିଲା 2 ବର୍ଷ। 2023 ଜୁନ୍ 2 ତାରିଖ ସନ୍ଧ୍ୟାରେ ଘଟିଥିଲା ଭୟଙ୍କର ଛାତିଥରା ଦୃଶ୍ୟ, ଯେଉଁଠି 294 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଆଉ ସେଦିନର ସେହି କାଳରାତ୍ରି କଥା ମନେ ପଡ଼ିଲେ ଛାତି ଥରି ଉଠୁଛି, ଯାହା ଆଜି ବି ସେଦିନର ସେ ଘଟଣାକୁ ଭୁଲି ନାହାନ୍ତି ଲୋକେ, ଯାହା ଅତି ଭୟଙ୍କର ଥିଲା ବାହାନଗା ଟ୍ରିପଲ ଟ୍ରେନ୍ ଦୁର୍ଘଟଣା। ସୂଚନା ଅନୁଯାୟୀ, ବେଶ୍ ମନେ ଅଛି 2023 ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା ସମୟର କଥା। ହାଉଡ଼ାରୁ ଚେନ୍ନାଇ ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନ ଛାଡ଼ି ଅଫ୍ ଲାଇନ୍ରେ ଦ୍ରୁତ ଗତିରେ ଭଦ୍ରକ ଆଡ଼କୁ ମାଡ଼ି ଚାଲୁଥିଲା। ହେଲେ ବାହାନଗା ବଜାର ରେଳ ଲାଇନ୍ର ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା ଏକ ମାଲବାହୀ ଟ୍ରେନ୍। ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ର ପଛପଟୁ ଧକ୍କା ଦେଇଥିଲା ସେହି ଦ୍ରୁତଗାମୀ ହାଉଡ଼ା ଚେନ୍ନାଇ ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ୍। ସେତେବେଳେ ଘଡ଼ିରେ ସମୟଟା ବାଜିଥିଲା ଠିକ୍ ସନ୍ଧ୍ୟା 6ଟା 45। ଚାହୁଁ ଚାହୁଁ କରମଣ୍ଡଳ ଏକ୍ସପ୍ରେସ୍ର ଗଲା ଲାଇନ୍ଚ୍ୟୁତ। ଠିକ୍ ସେତିକି ବେଳେ ବିପରୀତ ଦିଗରୁ ଯଶୱନ୍ତପୁର ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଡାଉନ୍ ଲାଇନ୍ରେ ବାହାନଗା ଷ୍ଟେସନର ଉତ୍ତର କେବିନ୍ ପାର ହେଉଥିଲା। ଠିକ୍ ସେତିକି ବେଳେ କରମଣ୍ଡଳ ଏକ୍ସପ୍ରେସ୍ର କିଛି ବଗି ଯଶୱନ୍ତପୁର ହାଉଡ଼ା ସୁପରଫାଷ୍ଟ ଟ୍ରେନ୍କୁ ବାଡ଼େଇ ହେବା ପରେ ଯଶୱନ୍ତପୁର ଏକ୍ସପ୍ରେସ୍ର ତିନୋଟି ବଗି ଲାଇନ୍ଚ୍ୟୁତ ହୋଇଥିଲା, ଯାହା ସେଦିନର ସେହି ଟ୍ରିପଲ ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା, ଯେଉଁଠି ଆଜି ବି କିଛି ମୃତକଙ୍କ ପରିଚୟ ମିଳିବାକୁ ଦେଇନି। ଏବେ ବି ଅନେକ ନିଜର ଆତ୍ମୀୟମାନଙ୍କୁ ଖୋଜି ବୁଲୁଛନ୍ତି।
2 ବର୍ଷ ପୂର୍ବେ ଯେଉଁଠି କରମଣ୍ଡଳର ଆକ୍ସିଡେଣ୍ଟ ହେଇଥିଲା, ସେଦିନର ସେଇ ସ୍ମୃତି, ସେଦିନର ସେଇ ଚିତ୍କାର, କିଏ ମାଆକୁ ଡାକୁଛି ତ କିଏ ବାପାକୁ ଡାକୁଛି, କିଏ ସ୍ତ୍ରୀକି ଡାକୁଛି ତ କିଏ ପିଲାକୁ ଡାକୁଛି, କିନ୍ତୁ ଶେଷରେ ସବୁ ହାହାକାର, ଖାଲି ଶବ ପରେ ଶବ। ସେ ଯନ୍ତ୍ରଣା ଏବେ ବି ଭୁଲି ନାହୁଁ, ଭୁଲି ବି ହେବ ନାହିଁ କେବେ ବି, କାରଣ ଯେଉଁଟା ଆଖି ଆଗରେ ଦେଖିଛି ମୁଁ ତାକୁ କେମିତି ଭୁଲିବି? ଏବେ ବି ସନ୍ଧ୍ୟା ହେଲେ ଯଦି ଜୋରରେ କୌଣସି ଟ୍ରେନ୍ ଚାଲି ଆସୁଛି ନା, ସେ ସ୍ପନ୍ଦନଟା ବଢ଼ିଯାଉଛି, ଦେହ ହାତ ଥରୁଛି।
ହେଲେ ସେଦିନର ସେହି କାଳ ରାତ୍ରିର ବୀଭତ୍ସ ଚିହ୍ନ କାହା ମନରୁ ଆଜି ବି ଲିଭି ପାରୁନି। ଆମର ଖବର ଟୁଡେ ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।